ଧଉଳି କଳିଙ୍ଗ ମହୋତ୍ସବର ଅଗ୍ରଣୀ ହେଉଛନ୍ତି ଅରୁଣା ମହାନ୍ତି। ଅରୁଣା ମହାନ୍ତି ଜଣେ କୁଶଳୀ ନୃତ୍ୟଶିଳ୍ପୀ। ତାଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଓଡ଼ିଶାର ବାହାରେ ବି ଜାଣନ୍ତି। ତାଙ୍କର ବିଶେଷତ୍ୱ ହେଲା ଯେ ଏଇ ବହୁତ ବର୍ଷ ହେଲା ଚାଲି ଆସିଥିବା ଘଷା ପିଟା ଓଡ଼ିଶୀ ଡାନ୍ସରୁ ବାହାରି ସେ କିଛି କିଛି ନୂତନତ୍ୱର ପ୍ରୟୋଗ କରନ୍ତି, ଯେଉଁଥିପାଇଁ ସେ ଜଣାଶୁଣା। ଏଥରର ମୁଁ ତିନୋଟି ବିଶେଷତ୍ୱ ଦେଖିଲି। ଗୋଟିଏ ହେଲା ଏ ମହୋତ୍ସବର ବିଷୟବସ୍ତୁ, ଯାହାକୁ ସେ ନଦୀ ବୋଲି ଦେଇଛନ୍ତି। ଦ୍ୱିତୀୟ ହେଲା ନାଚ ସହିତ ସାହିତ୍ୟର ସମ୍ମିଶ୍ରଣ, ସେ କବିତା ପାଠରୁ ନାଚ ଆରମ୍ଭ କରୁଛନ୍ତି 3 ଦିନ କାଳ। ଆଉ ତୃତୀୟ ହେଲା ଏଥିରେ ମାର୍ଶାଲ ଆର୍ଟସ୍ ବି ରହିଛି, ଯେଉଁଥିରେ ଇଲିଆନା ସିତାରିଷ୍ଟି ବିଶାରଦା, ସେ ବି ତାଙ୍କ ସହିତ ଅଛନ୍ତି। ଅତଏବ ମୋର ଦୃଢ଼ ବିଶ୍ୱାସ ଯେ ଏଇଥରର ଧଉଳି କଳିଙ୍ଗ ମହୋତ୍ସବ ପୂର୍ବ ବର୍ଷମାନଙ୍କ ପରି କିମ୍ବା ତା ଅପେକ୍ଷା ଲୋକମାନଙ୍କୁ ପ୍ରଲୁବ୍ଧ କରିବ।